ଜିଲ୍ଲାରେ ଗଞ୍ଜେଇ ଚାଷକୁ ନେଇ ବଢ଼ିଛି ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ଚାଲୁଣି କହୁଛି ଛୁଞ୍ଚିକୁ। କେଉଁ ଦଳ ଶାସନ ଥିବା ସମୟରେ ବଢ଼ିଲା ଗଞ୍ଜେଇ ଚାଷ, ଯାହାକୁ ନେଇ ଏବେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଦୀପ ଅମାତ ଓ ବର୍ତ୍ତମାନର ବିଧାୟକ ସରୋଜ ପ୍ରଧାନ ମୁହାଁମୁହିଁ।
ତେଣୁ ଦୁଃଖର ପରିତାପର ବିଷୟ, ସେମାନେ ପଶ୍ଚାତାପ କରିବା ପରିବର୍ତ୍ତେ ଆମକୁ ଆକ୍ଷେପ କରୁଛନ୍ତି। ତେଣୁ ସେମାନେ ଯେଉଁ ଉତ୍ତରାଧିକାରୀ ସରକାର ଆମକୁ ସରକାର ଦେଇଛନ୍ତି, 5 ବର୍ଷ ଅପେକ୍ଷା କରନ୍ତୁ। ଜନସାଧାରଣ ଆମକୁ ଜନତା ଜନାର୍ଦ୍ଦନ ସରକାରରେ ବସେଇଛନ୍ତି ଜଗନ୍ନାଥଙ୍କର ଦୟାରୁ। ତାଙ୍କର କଳାକର୍ମ ପାଇଁ ଆଜି ସେମାନେ ଯାଇଛନ୍ତି ଏଠୁ।
ଜିଲ୍ଲାରେ ଏବେ ଗଞ୍ଜେଇ ଚାଷ ବଢ଼ୁଛି। ଅନ୍ତର୍ଜାତୀୟ ବଜାରରେ ବୌଦ୍ଧ ଗଞ୍ଜେଇର ଡିମାଣ୍ଡ ଅଧିକା। ଜିଲ୍ଲାରୁ ଗଞ୍ଜେଇ ଚୋରାଚାଲାଣ ବେଳେ ବାହାର ରାଜ୍ୟରେ ବୌଦ୍ଧ ଜିଲ୍ଲାର ଲୋକେ ଧରା ପଡୁଛନ୍ତି। ଏବେ ଜିଲ୍ଲାରେ ଗଞ୍ଜେଇ ଚାଷ ବଢ଼ିଛି ବୋଲି ପ୍ରଦୀପ ଅମାତ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ପ୍ରଦୀପଙ୍କ ଏଭଳି ଆରୋପକୁ ଏକ ସାଧାରଣ ସଭାରେ ଯୋଗଦେଇ ମଞ୍ଚରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଉତ୍ତର ଦେଇଛନ୍ତି। କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ। କେଉଁ ଅଞ୍ଚଳ ଓ କାହାର ଗାଁ ଚାରିପାଖରେ ଗଞ୍ଜେଇ ଚାଷ ହୋଇଛି? ପୂର୍ବତନ ବିଧାୟକ ଜଙ୍ଗଲ ମନ୍ତ୍ରୀ ଥାଇ ଜିଲ୍ଲାରେ ଜଙ୍ଗଲ ସଫା ହୋଇ ଗଞ୍ଜେଇ ଚାଷ କେମିତି ହେଉଥିଲା? ଗଞ୍ଜେଇ କେଉଁ ସରକାର 24 ବର୍ଷ ହେଲା ମିଛ ଗଞ୍ଜେଇ କାଟିବା ପ୍ରହସନ କରୁଥିଲା, ସେ କଥା ଜନସାଧାରଣ ଭଲରେ ଜାଣିଛନ୍ତି। ବିଜେଡିକୁ କଡ଼ା ସମାଲୋଚନା କରିବା ସହ 24 ବର୍ଷ ଶାସନରେ ଯାହା ଜିଲ୍ଲାରେ କରିଛନ୍ତି, ତାହା ଆମେ ଆଜି ସଫା କରୁଛୁ। ଆଜି 24 ବର୍ଷରେ ଯେତିକି ଗଞ୍ଜେଇ କଟା ହୋଇଛି, ତାହା ଅନୁପାତରେ ଆମ ସରକାର ଓ ପ୍ରଶାସନର ମିଳିତ ଉଦ୍ୟମରେ ଗୋଟିଏ ମାସ ମଧ୍ୟରେ ତାଠାରୁ ଅଧିକ ଗଞ୍ଜେଇ ଗଛ କାଟିଛୁ। ଆଜି ରିପୋର୍ଟ ଦେଖିଲେ ସେମାନେ ଜାଣିପାରିବେ, ଭାରତରେ ସବୁଠାରୁ ଅଧିକ ଗଞ୍ଜେଇ ରେଡ୍ ଏବେ ବୌଦ୍ଧ ଜିଲ୍ଲାରେ ହୋଇଛି। ସେମାନେ ବର୍ଷସାରା ଯେତେ ଗଞ୍ଜେଇ ଗଛ କାଟୁଥିଲେ, ଆମେ ତାଠାରୁ ଅଧିକ ଗୋଟିଏ ମାସରେ କାଟିଛୁ। କ୍ଷମତା ଗଲା ପରେ ଆଉ ପ୍ରଦୀପ ଅମାତଙ୍କ ବୁଦ୍ଧି କାମ କରୁନି। ବିଜେଡି ପୂର୍ବତନ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ 24 ବର୍ଷର ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଆମକୁ ଦୋଷ ଦେଉଛି। ପୋଲିସର ରିପୋର୍ଟ ଦେଖନ୍ତୁ, ଜାଣିପାରିବେ ବୋଲି ସରୋଜ ପ୍ରଧାନ କଡ଼ା ସମାଲୋଚନା କରିଛନ୍ତି।
ଆଜି ଗଞ୍ଜେଇ ଆପଣମାନେ ଦେଖୁଥିବେ, ଏ ଜିଲ୍ଲା ଲୋକ ଆଜି ମଧ୍ୟପ୍ରଦେଶଠୁ ଆରମ୍ଭ କରି, ଉତ୍ତରପ୍ରଦେଶଠୁ ଆରମ୍ଭ କରି, ରାଜସ୍ଥାନଠୁ ଆରମ୍ଭ କରି ଆଜି ଛତିଶଗଡ଼, ବିହାର, ରାୟପୁର ଇତ୍ୟାଦି ବିଭିନ୍ନ ସ୍ଥାନରେ ଆଜି ବିଭିନ୍ନ ଜେଲରେ ଅଛନ୍ତି ଏବଂ ଏଇ ଆମ ବୌଦ୍ଧ, ଆମର ଓଡ଼ିଶା ବିଭିନ୍ନ ଜେଲରେ ମଧ୍ୟ ଅଛନ୍ତି। ଏବଂ ଯେଉଁ ମାତ୍ରାରେ ଗଞ୍ଜେଇ ଚାଷ ହେଉଛି, ଖାଲି ଲୋକ ଦେଖାଣିଆ ଯେଉଁ ଗଛ କଟା ହେଉଛି, ଆମେ ମନା କରୁନୁ ଗଛ କଟା ହେଉନାହିଁ ବୋଲି। ଯେଉଁ ଗଛ କଟା ହେଉଛି, କେବଳ 10ରୁ 15 ଭାଗ ଗଛ କଟା ହେଉଛି, ବାକି ରହିଯାଉଛି 80-85 ଭାଗ ଗଛ ବିନା କଟାରେ ରହିଯାଉଛି।
ଦେଖନ୍ତୁ, ଚାଲୁଣି କହୁଛେ ଛୁଞ୍ଚିକୁ। ସେ ନେତା 24 ବର୍ଷ ରହିଲେ, କ'ଣ କରିଛନ୍ତି, କ'ଣ ଚାଷ କରିଛନ୍ତି, କେଉଁ ଏରିଆରେ ଚାଷ ହେଉଛି, ତ ଆପଣମାନେ ଜାଣିଛନ୍ତି। ଗଞ୍ଜେଇଟା ଗୋଟେ ଆମର ସାରା ଇଣ୍ଡିଆରେ ବହୁତ ଜିଲ୍ଲାରେ ଫାଷ୍ଟ ରେଡ୍ ହେଇଛି। ଆପଣ ଦେଖନ୍ତୁ, ପୂର୍ବ ବର୍ଷ, ତା ପୂର୍ବ ବର୍ଷରେ ଯେତିକି ବର୍ଷକୁ ହେଇଛି, ଆମେ ଗୋଟେ ମାସରେ ତାଠୁ ଅଧିକା ଆମେ ଗଞ୍ଜେଇ ବର୍ତ୍ତମାନ ନଷ୍ଟ କରିସାରିଛୁ। ଯଦି ଆପଣ ସିଜ୍ ରେଡ଼୍ରେ ଦେଖିଥିବେ, ଆପଣ ସାରା ଭାରତରେ ବର୍ତ୍ତମାନ ନମ୍ବର 1 ହେଇଛି ବୌଦ୍ଧ। ତେଣୁ ଯେଉଁମାନେ ଗଞ୍ଜେଇ ଚାଷ କରୁଥିଲେ, ଯେଉଁମାନେ ପ୍ରୋତ୍ସାହନ ଯୋଗାଉଥିଲେ, ଯାହାର ଏରିଆରେ ହେଉଥିଲା, ଯାହା ଲୋକ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ବର୍ତ୍ତମାନ ସେମାନେ ନିଜର ଦୋଷ ତାକୁ ଲୁଚେଇବା ପାଇଁ ଆଜି ଆଙ୍ଗୁଳି ଲମ୍ବେଇକି ଆମକୁ ଦୋଷ ଦେଉଛନ୍ତି। ପ୍ରକୃତରେ କିଏ ଚାଷ କରୁଥିଲା, କିଏ ସେଥିରେ ଉପକାର ହେଉଥିଲା, କେଉଁ ସରକାର ତାକୁ ସାହାଯ୍ୟ କରୁଥିଲେ, ସେଟା ଜନସାଧାରଣ ଭଲ ଭାବରେ ଜାଣିଛନ୍ତି। ଆଗାମୀ ଦିନରେ ସମସ୍ତେ ବିଚାର କରିବେ। ଆପଣମାନଙ୍କର ମାଧ୍ୟମରେ ଆପଣ ସବୁ ଜାଣିଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି କହିବି ନାହିଁ।
ବୌଦ୍ଧରୁ ଭଗବତ ମେହେରଙ୍କ ରିପୋର୍ଟ, ଫୋକସ_ପ୍ଲସ।